ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ପ୍ରିପାରେସନ୍କୁ ବହୁତ ଭଲ ଭାବେ କରୁଥିବେ। ତ ଫ୍ରେଣ୍ଡସ୍, ଆଉ କେହି ବି ଟାଇମ୍ ୱେଷ୍ଟ କରନି, ମୁଁ ବାରମ୍ବାର କହୁଛି, କାହିଁକିନା ଏକ୍ଜାମ୍ ବହୁତ ଗୁଡ଼ା ସବୁ ପାଖକୁ ପଳେଇ ଆସିଲାଣି। ହେଲା ତ ଫାୟାରମ୍ୟାନ୍ର ଆପ୍ଲାଏ ବି ଚାଲିଛି, ତ ସମସ୍ତେ ଆପ୍ଲାଏ କରିଦିଅ, କାହିଁକିନା ଲାଷ୍ଟ ଡେଟ୍ ହେଇଗଲେ ଆପ୍ଲାଏ କରିବାରେ ବହୁତ ପ୍ରୋବ୍ଲେମ୍ ବି ହେଇପାରେ। ହେଲା ତ ଦେଖ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଫେମସ୍ ବୁକ୍ ଆଣ୍ଡ ଅଥର। ଦେଖ, ଏଇଟା ହେଉଛି ଆମର କ'ଣ ଯେ ଯେଉଁ ମାନେ କରେଣ୍ଟ କ୍ୱେଶ୍ଚିନ୍ ଆ ଉପରେ ବାରମ୍ବାର ପଚାରୁଛନ୍ତି। ହେଲା ତ ସେଥିପାଇଁ ଏ ବୁକ୍ସ ଗୁଡ଼ାକୁ ସମସ୍ତେ ଧ୍ୟାନ ଦିଅ। ଆଉ ନ୍ୟୁ ବୁକ୍ସ ଯେତେ ଗୁଡ଼ା ଏବେ ଯେଉଁ ରିଲିଜ୍ ହେଇଛି ଆଉ ଯେଉଁଗୁଡ଼ା ସେମାନଙ୍କର ଅଥର ଅଛନ୍ତି, ସେମାନଙ୍କ ଉପରେ ବି ଆଉ ଗୋଟେ ଭିଡ଼ିଓ ଆଣିବା। ତ ଏଇ ଯେଉଁ ଭିଡ଼ିଓଟା ଅଛି, ସମସ୍ତେ ଭଲସେ ମନ ଦେଇକି ଦେଖ, କାହିଁକି ନା ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ହେଲା ତ ଚାଲ ଷ୍ଟାର୍ଟ କରିବା। ଦେଖ, first question, Panchatantra book is written by. Panchatantra କିଏ ଲେଖିଥିଲେ? ଦେଖ, ଆମେ ପିଲାବେଳେ ମାନେ ସମସ୍ତେ ଚାଇଲ୍ଡହୁଡ଼ରେ ସମସ୍ତେ ଦେଖିଥିବ ପଞ୍ଚତନ୍ତ୍ର, ଯେଉଁ ଆମ ଏଭ୍ରି ସଣ୍ଡେ ସଣ୍ଡେରେ ଦେଇ ଯେଉଁ ଆମର ଟିଭିରେ ଆମେ ଦେଖିଥାଉ, ଦେଖୁଥିଲୁ ପଞ୍ଚତନ୍ତ୍ର। ହେଲା ତ ତାହାର ସେ ବୁକ୍ ଯେଉଁ ଥିଲା, ତାର ଅଥର କିଏ ଥିଲେ, ମାନେ ସେ ବୁକ୍କୁ କିଏ ଲେଖିଥିଲେ? ସିଏ ହେଉଛନ୍ତି ଆମର ଆନ୍ସର୍ କ'ଣ ହେବ, କିଏ କହିପାରିବ? ଦେଖ, ପଞ୍ଚତନ୍ତ୍ରର ରିଟର୍ନ ମାନେ ଅଥର କିଏ? ସିଏ ହେଉଛନ୍ତି ଆମର ବିଷ୍ଣୁ ଶର୍ମା। ହେଲା, ସମସ୍ତେ ମନେ ରଖ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। ହେଲା, ଦେଖ, ନେକ୍ସଟ ଅପସନ୍ ଅଛି ଚାଣକ୍ୟ। ଚାଣକ୍ୟ, ଦେଖ, ସବୁ ଗୁଡ଼ାକ ମୁଁ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ସମସ୍ତଙ୍କର କହିଦେବି, ତ ସମସ୍ତେ ମାନେ ମନେ ରଖିବା ପାଇଁ ଚେଷ୍ଟା କର। ଆଉ ଯେଉଁମାନଙ୍କର ମନେ ରହୁନି, ଜଷ୍ଟ ନୋଟ୍ସ ବନେଇ ଦିଅ, PDF ବି ମୁଁ ପ୍ରୋଭାଇଡ଼ କରିଦେବି। ହେଲା ତ ସମସ୍ତେ ଭିଡ଼ିଓ ମାଧ୍ୟମରେ ହିଁ ମନେ ରଖିବା ପାଇଁ ଚେଷ୍ଟା କର। ଦେଖ, ତାପରେ ଆସିଲା ଚାଣକ୍ୟ। ଚାଣକ୍ୟ କ'ଣ ଲେଖିଥିଲେ? ଦେଖ, ଚାଣକ୍ୟ ସେ କେଉଁ ନାମରେ ପରିଚିତ? ଆଉ ଗୋଟେ ନାଁ ଅଛି ତାଙ୍କର, ସେ ହେଉଛନ୍ତି ଆମର କୌଟିଲ୍ୟ। ହେଲା ତ ସିଏ କ'ଣ ଲେଖିଥିଲେ? ସିଏ ଲେଖିଥିଲେ ଅର୍ଥଶାସ୍ତ୍ର। ହେଲା, ସମସ୍ତେ ମନେ ରଖ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅର୍ଥଶାସ୍ତ୍ର ଚାଣକ୍ୟ ବା କୌଟିଲ୍ୟ। ହେଲା, ଦେନ୍ ନେକ୍ସଟ ଅପସନ୍ ଅଛି ଦେଖ, ଫିରଦୋସି। ଫିରଦୋସି କ'ଣ ଲେଖିଥିଲେ? ଫିରଦୋସି ଲେଖିଥିଲେ ଶାହାନାମା। ହେଲା, ଶାହାନାମା, ସମସ୍ତେ ମନେ ରଖ, ଫିରଦୋସି ଶାହାନାମା ଲେଖିଥିଲେ। ହେଲା, ଆଉ ଗୋଟେ ବି ଅଛି, ସମସ୍ତେ ଟିକେ ମନେ ପକାଇ ଦିଅ। ହୁମାୟୁନ ନାମା କିଏ ଲେଖିଥିଲେ? ଗୁଲବଦନ ବେଗମ। ହେଲା, ସମସ୍ତେ ମନେ ରଖ। ହେଲା କ'ଣ? ଦେନ୍ ନେକ୍ସଟ ଅପସନ୍ ଅଛି ଦେଖ, ଜୟଦେବ। ଜୟଦେବ କ'ଣ ଲେଖିଥିଲେ? ଜୟଦେବ ଲେଖିଥିଲେ ଗୀତା ଗୋବିନ୍ଦ। ଜି, ଗୀତା ଗୋବିନ୍ଦ। ସମସ୍ତେ ମନେ ରଖ, ଗୀତା ଗୋବିନ୍ଦ କିଏ ଲେଖିଥିଲେ? ସେ ହେଉଛନ୍ତି ଜୟଦେବ। ସମସ୍ତେ ମନେ ରଖ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ହୁମାୟୁନ ନାମା। Humayun Nama is written by. ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ ମୁଁ କହିଥିଲି ହୁମାୟୁନ ନାମା କିଏ ଲେଖିଥିଲେ। ତ ସମସ୍ତେ କିଏ କହିପାରିବାର ଆନ୍ସର୍? ଦେଖ, ଚାରିଟା ଅପସନ୍ ଭିତରୁ ଲେଖିଥିଲେ କିଏ? ଅପସନ୍ ଏ, ଗୁଲବଦନ ବେଗମ। ସମସ୍ତଙ୍କର ମନେ ରହିଲା, ଆମର ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା ଲେଖିଥିଲେ ଗୁଲବଦନ ବେଗମ। ହେଲା, ଅପସନ୍ ବିରେ କ'ଣ ଥିଲେ? ଚାଣକ୍ୟ। ଚାଣକ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ବା କୌଟିଲ୍ୟ। ଚାଣକ୍ୟ ବା କୌଟିଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ। ଆଉ ବାଣଭଟ୍ଟ। ବାଣଭଟ୍ଟ ଆମର କ'ଣ ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ ଆମର ହର୍ଷଚରିତ ମାନସ। ହେଲା, ସମସ୍ତେ ମନେ ରଖ। ହେଲା, ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା ଗୁଲବଦନ ବେଗମ ଲେଖିଥିଲେ। ହେଲା, ତ ଆଉ ଗୋଟେ କ'ଣ କହିଥିଲି? ଶାହାନାମା କିଏ ଲେଖିଥିଲେ? ଶାହାନାମା ଫିରଦୋସି ଲେଖିଥିଲେ। ହେଲା, ଚାଣକ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ। ଆଉ କ'ଣ? ବାଣଭଟ୍ଟ କ'ଣ ଲେଖିଥିଲେ? ହର୍ଷଚରିତ ମାନସ। ସମସ୍ତେ ମନେ ରଖ। ଦେନ୍ ନେକ୍ସଟ ଆସିଲା ଦେଖ, ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ସମସ୍ତେ କୁହ, ଆର ଆନ୍ସର୍ କ'ଣ ହେବ? ଅପସନ୍ ଅଛି ଚାଣକ୍ୟ। ଚାଣକ୍ୟ ତ ଆମେ ପଢ଼ିଲେ, ଚାଣକ୍ୟ କ'ଣ ଲେଖିଥିଲେ? ବାରମ୍ବାର କହୁଛି, ସମସ୍ତେ ମନେ ରଖିଦିଅ, ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ହେଲା, ତାପରେ ଆମର ଜୟଦେବ କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ, ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ କହିଥିଲେ। ପ୍ରେମଚାନ୍ଦ। ପ୍ରେମଚାନ୍ଦ କ'ଣ ଲେଖିଥିଲେ? ଗୋଦାନ। ହେଲା, ସମସ୍ତେ ମନେ ରଖ, ଗୋଦାନ ପ୍ରେମଚାନ୍ଦ ଲେଖିଥିଲେ। ହେଲା, ଦେନ୍ ଅପସନ୍ ରହିଲା କ'ଣ? ବିଶାଖା ଦତ୍ତ। ତ ଆର ଆନ୍ସର୍ ହେବ କ'ଣ? ବିଶାଖା ଦତ୍ତ। ସମସ୍ତେ ମନେ ରଖ, ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ମୁଦ୍ରା ରାକ୍ଷସ ଲେଖିଥିଲେ ବିଶାଖା ଦତ୍ତ। ହେଲା, ସମସ୍ତେ ମନେ ରଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, Ananda Math is written by. ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ କିଏ ଲେଖିଥିଲେ କହିପାରିବ? ଦେଖ, କିଏ କହିପାରିବ? ଦେଖ, ଆର ଅପସନ୍ ଅଛି ଦେଖ, ଏ ବି ସି ଡି ଭିତରୁ କେଉଁ ଆନ୍ସର୍ଟା ହେବ? ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ ଲେଖିଥିଲେ, କୁହ, ସମସ୍ତେ ଆନ୍ସର୍ କୁହ। ଅପସନ୍ ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସମସ୍ତେ ମନେ ରଖ, ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଦେନ୍ ଅପସନ୍ ସି ଅଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଆମର କ'ଣ କୁହ, କିଏ ଜାଣିଛ? ଗୀତାଞ୍ଜଳି।
ଫେମସ୍ ବୁକ୍ ସମସ୍ତେ ଜାଣିଥିବ। ଗୀତାଞ୍ଜଳି କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ହେଲା, ଅପସନ୍ ବି ଅଛି ଦେଖ, E M Forster. E M Forster କ'ଣ ଲେଖିଥିଲେ? ଏ ପେସେଜ୍ ଟୁ ଇଣ୍ଡିଆ। ହେଲା, ଏ ପେସେଜ୍ ଟୁ ଇଣ୍ଡିଆ କିଏ ଲେଖିଥିଲେ? ଆମର ଇ ଏମ୍ ଫୋଷ୍ଟର। ଦେଖ, ପେସେଜ୍ ଟୁ ଇଣ୍ଡିଆ ହେଇଗଲା, ପେସେଜ୍ ଟୁ ଇଂଲଣ୍ଡ ବି ଗୋଟେ ଅଛି, ବୁକ୍ ଅଛି। ହେଲା, ସେଇଟା ସମସ୍ତେ ମନେ ରଖ। ଏ ପେସେଜ୍ ଟୁ ଇଂଲଣ୍ଡ କିଏ ଲେଖିଥିଲେ? ସିଏ ହେଉଛନ୍ତି ନିରାଟ ସି ଚୌଧୁରୀ, ମାନେ ନିରାଟ ଚନ୍ଦ୍ର ଚୌଧୁରୀ। ହେଲା, ସମସ୍ତେ ମନେ ରଖ, ପେସେଜ୍ ଟୁ ଇଣ୍ଡିଆ ଇ ଏମ୍ ଫୋଷ୍ଟର, ହେଲା, ଆଉ ପେସେଜ୍ ଟୁ ଇଂଲଣ୍ଡ ନିରାଟ ସି ଚୌଧୁରୀ। ହେଲା, ସମସ୍ତେ ମନେ ରଖିଲ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖ, India Divided. India Divided book is written by. ତ ଇଣ୍ଡିଆ ଡିଭାଇଡେଡ଼ ବୁକ୍ ଆମର କିଏ ଲେଖିଥିଲେ? ହେଲା, ତ କିଏ କହିପାରିବେ ଆନ୍ସର୍? ଦେଖ, କୁହ, ଏପିଜେ ଅବଦୁଲ କଲାମ ନା ରବୀନ୍ଦ୍ରନାଥ ଟାଗୋର ନା ରାଜେନ୍ଦ୍ର ପ୍ରସାଦ ନା ଆର୍ କେ ନାରାୟଣ? ହେଲା, କୁହ ସମସ୍ତେ। ଦେଖ, ଆର ଆନ୍ସର୍ ହେବ କ'ଣ? ଆର ଆନ୍ସର୍ ହେବ ଅପସନ୍ ସି, ରାଜେନ୍ଦ୍ର ପ୍ରସାଦ। ସମସ୍ତେ ମନେ ରଖ, ଇଣ୍ଡିଆ ଡିଭାଇଡେଡ଼ ବୁକ୍ କିଏ ଲେଖିଥିଲେ? ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ହେଲା, ତ ଦେଖ, ଅପସନ୍ ବିରେ ଅଛି ରବୀନ୍ଦ୍ରନାଥ ଟାଗୋର। ତ ଆମେ ପୂର୍ବ ଭିଡ଼ିଓରେ ହିଁ ଜାଣିଲେ ରବୀନ୍ଦ୍ରନାଥ ଟାଗୋର ଆମର କ'ଣ ବୁକ୍, ଫେମସ୍ ବୁକ୍ଟା ଲେଖିଥିଲେ? ସେ ହେଉଛି ଗୀତାଞ୍ଜଳି। ହେଲା, ସମସ୍ତେ ମନେ ରଖ। ତାପରେ ଅପସନ୍ ଏ ଅଛି ଦେଖ କ'ଣ, ଏପିଜେ ଅବଦୁଲ କଲାମ। ଏପିଜେ ଅବଦୁଲ କଲାମ ଆମର କ'ଣ କ'ଣ ଲେଖିଥିଲେ? ସମସ୍ତେ ମନେ ରଖ ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ାକ। ହେଲା, ୱିଙ୍ଗସ୍ ଅଫ୍ ଫାୟାର, ହେଲା, ଦେନ୍ ଇଗ୍ନାଇଟେଡ଼ ମାଇଣ୍ଡସ୍ 2020। ହେଲା, ସମସ୍ତେ ମନେ ରଖ ତିନିଟା ବୁକ୍, ଇଗ୍ନାଇଟେଡ଼ ମାଇଣ୍ଡସ୍, ହେଲା, ୱିଙ୍ଗସ୍ ଅଫ୍ ଫାୟାର, ଆଉ ଗୋଟେ ହେଲା 2020। ସମସ୍ତେ ମନେ ରଖିଲ। ଦେଖ, ଆର୍ କେ ନାରାୟଣ ଅପସନ୍ ଅଛି ଆମର ଅପସନ୍ ଡିରେ। ତ ସେ କ'ଣ ଲେଖିଥିଲେ? କିଏ କହିପାରିବ? ସେ ହେଉଛି ମାଲଗୁଡ଼ି ଡେସ୍। ସମସ୍ତେ ମନେ ରଖ, ମାଲଗୁଡ଼ି ଡେସ୍ ଆର୍ କେ ନାରାୟଣ। ଏପିଜେ ଅବଦୁଲ କଲାମ କ'ଣ କ'ଣ ଲେଖିଥିଲେ କୁହ ସମସ୍ତେ? ୱିଙ୍ଗସ୍ ଅଫ୍ ଫାୟାର, 2020, ହେଲା, ଇଗ୍ନାଇଟେଡ଼ ମାଇଣ୍ଡସ୍। ସମସ୍ତେ ମନେ ରଖ। ଦେନ୍ ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, Discovery of India is written by କିଏ? ଦେଖ, ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ, ଆନି ବେସାନ୍ତ ଆଉ ପ୍ରେମଚାନ୍ଦ। ଏମାନଙ୍କ ଭିତରୁ ଅପସନ୍ କ'ଣ ହେବ, ସରି, ଆନ୍ସର୍ କ'ଣ ହେବ କୁହ ସମସ୍ତେ। ଦେଖ, ଆର ଆନ୍ସର୍ ହେବ କ'ଣ? ଅପସନ୍ ବି, ଜବାହରଲାଲ ନେହେରୁ। ସମସ୍ତେ ଦେଖ, କନଫ୍ୟୁଜ୍ ହେବନି। ଇଣ୍ଡିଆ ଡିଭାଇଡେଡ଼ ଆଉ Discovery of India. India Divided କିଏ ଲେଖିଥିଲେ? ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। କିନ୍ତୁ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ସମସ୍ତେ ମନେ ରଖ, ଏଇଟା ବହୁତ ଡିଫରେନ୍ସଟା। ଦେନ୍ ଅପସନ୍ ସି ଅଛି ଦେଖ, ଆନି ବେସାନ୍ତ। ଆନି ବେସାନ୍ତ କିଏ? କିଏ କହିପାରିବ? ସିଏ ହେଉଛନ୍ତି first women president of Indian National Congress. ସମସ୍ତେ ମନେ ରଖ। ଦେନ୍ ଅପସନ୍ ଡି ଅଛି ପ୍ରେମଚାନ୍ଦ। ଆମେ ଫାର୍ଷ୍ଟରେ ହିଁ ପଢ଼ିଲେ ପ୍ରେମଚାନ୍ଦ କ'ଣ କ'ଣ ଲେଖିଥିଲେ? ଗୋଦାନ। ସମସ୍ତେ ମନେ ରଖ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, Malgudi Days is book is written by. ଦେଖ, ମୁଁ ଗୋଟେ ଅପସନ୍ ଥିଲା ଆର୍ କେ ନାରାୟଣ, ସେ କହିଥିଲି, ଯଦି ସମସ୍ତେ ଶୁଣିଥିବ ତାର ଆନ୍ସର୍ କରିପାରିବ। ହେଲା, ମାଲଗୁଡ଼ି ଡେସ୍ କିଏ ଲେଖିଥିଲେ? ଦେଖ, ଅଛି ତସଲିମା ନସରିନ୍, ଆର୍ କେ ନାରାୟଣ, ୱିଲିୟମ ସେକ୍ସପିୟର, ରାଜେନ୍ଦ୍ର ପ୍ରସାଦ। ଏମାନଙ୍କ ଭିତରୁ ଆନ୍ସର୍ କ'ଣ ହେବ? ଅପସନ୍ ବି, ଆର୍ କେ ନାରାୟଣ। ସମସ୍ତେ ମନେ ରଖ, ମାଲଗୁଡ଼ି ଡେସ୍ ଆର୍ କେ ନାରାୟଣ ଲେଖିଥିଲେ। ହେଲା, ଅପସନ୍ ଏରେ ଅଛି ଦେଖ ତସଲିମା ନସରିନ୍। ସିଏ କ'ଣ ଲେଖିଥିଲେ? ସିଏ ଲେଖିଥିଲେ ଲଜ୍ଜା। ହେଲା, ସମସ୍ତେ ମନେ ରଖ, ଲଜ୍ଜା କିଏ ଲେଖିଥିଲେ? ସିଏ ହେଉଛନ୍ତି ଆମର ତସଲିମା ନସରିନ୍। ହେଲା, ସମସ୍ତେ ମନେ ରଖ। ଦେନ୍ ଅପସନ୍ ଡି ଅଛି ଦେଖ, ରାଜେନ୍ଦ୍ର ପ୍ରସାଦ। କ'ଣ କ'ଣ ଲେଖିଥିଲେ ସିଏ? ଦେଖ, କେହି ବି କନଫ୍ୟୁଜ୍ ହେବନି। ହେଲା, India Divided Rajendra Prasad, Discovery of India Jawaharlal Nehru. ଦେଖ, next question, A Passage to India is written by. ଦେଖ, ମୁଁ ଫାର୍ଷ୍ଟରେ ହିଁ କହିଥିଲି ଆମର ପେସେଜ୍ ଟୁ ଇଣ୍ଡିଆ ଆଉ ପେସେଜ୍ ଟୁ ଇଂଲଣ୍ଡ, ଏ ଦୁଇଟା ବୁକ୍ କିଏ କିଏ ଲେଖିଥିଲେ? ସମସ୍ତେ ମନେ ପକାଅ। ଦେଖ, କିଏ କହିପାରିବେ ଆନ୍ସର୍? ଦେଖ, ଅପସନ୍ ଏ ଆର ଆନ୍ସର୍ ହେବ, ହେଲା, ଇ ଏମ୍ ଫୋଷ୍ଟର। ସମସ୍ତେ ମନେ ରଖ, ଇ ଏମ୍ ଫୋଷ୍ଟର କ'ଣ ଲେଖିଥିଲେ? ଏ ପେସେଜ୍ ଟୁ ଇଣ୍ଡିଆ। ହେଲା, ଆଉ ପେସେଜ୍ ଟୁ ଇଂଲଣ୍ଡ କିଏ ଲେଖିଥିଲେ? ନିରାଟ ସି ଚୌଧୁରୀ। ହେଲା, ସମସ୍ତେ ମନେ ରଖ ଏଇଟା ଡିଫରେନ୍ସ, ଇଣ୍ଡିଆ ଇ ଏମ୍ ଫୋଷ୍ଟର ଆଉ ଇଂଲଣ୍ଡ ନିରାଟ ସି ଚୌଧୁରୀ। ହେଲା, ଦେନ୍ ମହାତ୍ମା ଗାନ୍ଧୀ ଆସିଲା ଅପସନ୍। ଦେଖ, ମହାତ୍ମା ଗାନ୍ଧୀ ଆମର କ'ଣ କ'ଣ ବୁକ୍ ଲେଖିଥିଲେ? ଦେଖ, ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ାକ ସମସ୍ତେ ମନେ ରଖ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଗୋଟେ ହେଲା, ଦେନ୍ ହିନ୍ଦ ସ୍ୱରାଜ ଲେଖିଥିଲେ। ହେଲା, ସମସ୍ତଙ୍କର ମନ ପକ, ମନେ ରଖ, ମନେ ରଖିବା ପାଇଁ ଚେଷ୍ଟା କର ସମସ୍ତେ। ହେଲା, ସମସ୍ତେ ମନେ ରଖିଲ। ଆଉ ହେଲା ଇଣ୍ଡିଆ ଅଫ୍ my dreams. ସମସ୍ତେ ମନେ ରଖ, ମେନ୍ ଇମ୍ପୋର୍ଟାଣ୍ଟ ବୁକ୍ କ'ଣ ଯେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ। ହିନ୍ଦୁ ସ୍ୱରାଜ କିଏ ଲେଖିଥିଲେ? ସିଏ ହେଉଛି ଆମର କିଏ? ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ ଆସିଲା A Passage to England. A Passage to England କିଏ ଲେଖିଥିଲେ?
କିଏ କହିପାରିବ? ଦେଖ, ଏବେ ହିଁ କହିଲି ଜଷ୍ଟ। ହେଲା, ତାର ଆନ୍ସର୍ ହେବ କ'ଣ? ଅପସନ୍ ବି, ହେଲା, ନିରଦ ସି ଚୌଧୁରୀ। ସମସ୍ତେ ମନେ ରଖିଲ, E M Forster A Passage to India ଆଉ ନିରଦ ସି ଚୌଧୁରୀ ହେଉଛନ୍ତି ଆମର ଏ ପେସେଜ୍ ଟୁ ଇଂଲଣ୍ଡ। ସମସ୍ତେ ମନେ ରଖ। ଆଉ ମହାତ୍ମା ଗାନ୍ଧୀଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ମନେ ରଖିଲ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଆଉ କ'ଣ? ହିନ୍ଦ ସ୍ୱରାଜ। ସମସ୍ତେ ମନେ ରଖ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏବେ ଯେଉଁଟା ବୁକ୍ ଆସୁଛି ସେଇଟା ହେଉଛି ମାନେ କନଫ୍ୟୁଜିଂ, ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ହେଲା, ଦେଖ, 10 ନମ୍ବର ଦେଖ, Divine Life। Divine Life is written by, କିଏ ଲେଖିଥିଲେ? ଦେଖ, ସ୍ୱାମୀ ଶିବାନନ୍ଦ, ଶ୍ରୀ ଅରବିନ୍ଦ, ପ୍ରେମଚାନ୍ଦ ଆଉ ମହାତ୍ମା ଗାନ୍ଧୀ। ଏମାନଙ୍କ ଭିତରୁ କିଏ ଲେଖିଥିଲେ? ଆର ଆନ୍ସର୍ କିଏ କହିପାରିବ? ଦେଖ, ଆର ଆନ୍ସର୍ ହେବ କ'ଣ? ସ୍ୱାମୀ ଶିବାନନ୍ଦ। ସମସ୍ତେ ମନେ ରଖ, ଡିଭାଇନ୍ ଲାଇଫ୍ କିଏ ଲେଖିଥିଲେ? ସ୍ୱାମୀ ଶିବାନନ୍ଦ। କିନ୍ତୁ ଲାଇଫ୍ ଡିଭାଇନ୍ କିଏ ଲେଖିଥିଲେ? ଶ୍ରୀ ଅରବିନ୍ଦ। ଡିଫରେନ୍ସ ସମସ୍ତେ ମନେ ରଖ। ସ୍ୱାମୀ ଶିବାନନ୍ଦ କ'ଣ ଲେଖିଥିଲେ? Divine life. ଆଉ ଲାଇଫ୍ ଡିଭାଇନ୍ କିଏ ଲେଖିଥିଲେ? ଶ୍ରୀ ଅରବିନ୍ଦ। ଏ ଦୁଇଟା ହେଉଛି କନଫ୍ୟୁଜିଂ, ସମସ୍ତେ ମନେ ରଖ। ହେଲା, ଦେନ୍ ନେକ୍ସଟ ଆସିଲା କ'ଣ? ପ୍ରେମଚାନ୍ଦ। ପ୍ରେମଚାନ୍ଦ କ'ଣ ଲେଖିଥିଲେ? ଗୋଦାନ ଲେଖିଥିଲେ। ଆଉ ମହାତ୍ମା ଗାନ୍ଧୀ କ'ଣ କ'ଣ ଲେଖିଥିଲେ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଆଉ ହିନ୍ଦ ସ୍ୱରାଜ। ସମସ୍ତେ ମନେ ରଖ। ଦେଖ, ବହୁତ କନଫ୍ୟୁଜିଂ। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବ ଏ କ୍ୱେଶ୍ଚିନ୍ଟା ଯଦି ସମସ୍ତେ ଭଲସେ ମନେ ରଖିଥିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲାଇଫ୍ ଡିଭାଇନ୍ କିଏ ଲେଖିଥିଲେ? ଆନ୍ସର୍ କୁହ ସମସ୍ତେ। ହେଲା, ଆନ୍ସର୍ ହେବ କ'ଣ? ଶ୍ରୀ ଅରବିନ୍ଦ। ସମସ୍ତେ ମନେ ରଖ। ହେଲା, ଡିଭାଇନ୍ ଲାଇଫ୍ କିଏ ଲେଖିଥିଲେ? କିଏ ଲେଖିଥିଲେ କୁହ ସମସ୍ତେ? ସ୍ୱାମୀ ଶିବାନନ୍ଦ। ଆଉ ଲାଇଫ୍ ଡିଭାଇନ୍ କିଏ ଲେଖିଥିଲେ? ଶ୍ରୀ ଅରବିନ୍ଦ। ହେଲା, ସମସ୍ତେ ମନେ ରଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Which of the following book is written by Doctor Sarvepalli Radhakrishnan? ହେଲା, କୁହ ସମସ୍ତେ, ଏହାର ଆନ୍ସର୍ କ'ଣ ହେବ? Idealist View of Life, Hindu View of Life, Panchatantra ନା ବୋଥ୍ ଏ ଆଣ୍ଡ ବି? ହେଲା, ଆର ଆନ୍ସର୍ କୁହ ସମସ୍ତେ। ଦେଖ, ଆର ଆନ୍ସର୍ କ'ଣ ହେବ? ଦେଖ, option D, both A and B। ହେଲା, ସମସ୍ତେ ମନେ ରଖ, ଭ୍ୟୁ ଅଫ୍ ଲାଇଫ୍। ହେଲା, ଲାଷ୍ଟରେ କ'ଣ ଅଛି? ଭ୍ୟୁ ଅଫ୍ ଲାଇଫ୍। ଦୁଇଟି ଯାକ ବୁକ୍ରେ ଅଛି, Idealist View of Life, Hindu View of Life। କିଏ ଲେଖିଥିଲେ ଦୁଇଟା? ଏ ଦୁଇଟା ଲେଖିଥିଲେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସମସ୍ତେ ମନେ ରଖ। ହେଲା, ଦେନ୍ ନେକ୍ସଟ ଅପସନ୍ ଅଛି ଦେଖ, ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଫାଷ୍ଟରୁ ହିଁ ପଢ଼ିଲେ, ବିଷ୍ଣୁ ଶର୍ମା ଲେଖିଥିଲେ। ହେଲା, ସମସ୍ତଙ୍କର ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Das Kapital is written by। Das Kapital କିଏ ଲେଖିଥିଲେ? ଦେଖ, ଜବାହରଲାଲ ନେହେରୁ କ'ଣ ଲେଖିଥିଲେ ଅପସନ୍ ବିରେ? କିଏ କହିପାରିବ? ଟିକେ ମନେ ପକାଅ ସମସ୍ତେ। ହେଲା, ଡିସ୍କଭରି ଅଫ୍ ଇଣ୍ଡିଆ ମନେ ପଡ଼ିଲା। ଦେନ୍ ଅପସନ୍ ସି ଅଛି ଦେଖ, କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଲେଖିଥିଲେ ଦାସ କ୍ୟାପିଟାଲ। ହେଲା, ସମସ୍ତେ ମନେ ରଖ। ହେଲା, ଦାସ କ୍ୟାପିଟାଲ କିଏ ଲେଖିଥିଲେ? Karl Marx. Then next question ଦେଖ, Which of the following book is written by Rabindranath Tagore? ଆମେ ପଢ଼ିଲେ ଦେଖ, ଫାଷ୍ଟରୁ ହିଁ ପଢ଼ିଲେ, ରବୀନ୍ଦ୍ରନାଥ ଟାଗୋର ଆମର କ'ଣ କ'ଣ ଲେଖିଥିଲେ କୁହ? ଗୀତାଞ୍ଜଳି ନା ଗାର୍ଡେନର ନା ଲଜ୍ଜା ନା ବୋଥ୍ ଏ ଆଣ୍ଡ ବି? କୁହ ସମସ୍ତେ। ଦେଖ, ଏର ଆନ୍ସର୍ ହେବ option D, both A and B। Gitanjali ଆଉ ଗାର୍ଡେନର ଏ ଦୁଇଟି ଯାକ ବୁକ୍ କିଏ ଲେଖିଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ହେଲା, ଅପସନ୍ ସି ଲଜ୍ଜା କିଏ ଲେଖିଥିଲେ? ମନେ ପକାଅ ସମସ୍ତେ, ତସଲିମା ନସରିନ। ହେଲା, ବାରମ୍ବାର ରିଭାଇଜ୍ ହେଇଯାଉଛି ନା ସମସ୍ତଙ୍କର? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, କନକ୍ୱେଷ୍ଟ ଅଫ୍ ସେଲ୍ଫ କିଏ ଲେଖିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ବୁକ୍ଟା, ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର। ହେଲା, ଦେଖ, ଅପସନ୍ ଏ ଅଛି ଜବାହରଲାଲ ନେହେରୁ। କ'ଣ ପଢ଼ିଲେ ଆମେ? କ'ଣ ପଢ଼ିଲେ? ଜବାହରଲାଲ ନେହେରୁ, ଡିସ୍କଭରି ଅଫ୍ ଇଣ୍ଡିଆ। ମହାତ୍ମା ଗାନ୍ଧୀରେ କ'ଣ କ'ଣ ପଢ଼ିଥିଲେ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଆଉ ହିନ୍ଦ ସ୍ୱରାଜ ଆଉ କନକ୍ୱେଷ୍ଟ ଅଫ୍ ସେଲ୍ଫ ବି ଆର ଆନ୍ସର୍। ସମସ୍ତେ ମନେ ରଖ, ମହାତ୍ମା ଗାନ୍ଧୀ କନକ୍ୱେଷ୍ଟ ଅଫ୍ ସେଲ୍ଫ ବି ଲେଖିଥିଲେ। ଦେନ୍ ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ କ'ଣ କ'ଣ ପଢ଼ିଲେ ପ୍ରିଭିୟସ୍ କ୍ୱେଶ୍ଚନରେ? ଗୀତାଞ୍ଜଳି, ଆଉ କ'ଣ ପଢ଼ିଲେ? ଗାର୍ଡେନର। ହେଲା, ଏଇଟା ସବୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଦେଖ, ନେକ୍ସଟ ଆସିଲା, Ideas and Opinion is written by, କିଏ ଲେଖିଥିଲେ? ଆନ୍ସର୍ କୁହ ସମସ୍ତେ। ଦେଖ, ଅପସନ୍ ବି ଅଛି E M Forster. E M Forster କ'ଣ ଲେଖିଥିଲେ? ଏ ପେସେଜ୍ ଟୁ ଇଣ୍ଡିଆ। ସମସ୍ତେ ମନେ ରଖ। ହେଲା, ଦେନ୍ ଅପସନ୍ ସି ଅଛି ଆଡଲଫ ହିଟଲର। ଆଡଲଫ ହିଟଲର କ'ଣ ଲେଖିଥିଲେ? କିଏ କହିପାରିବ ଦେଖିବା। ମାଇନ୍ କାମ୍ଫ। ସମସ୍ତେ ମନେ ରଖ, ମାଇନ୍ କାମ୍ଫ ଲେଖିଥିଲେ ଆଡଲଫ ହିଟଲର। ହେଲା, ସମସ୍ତେ ମନେ ରଖ। ଦେନ୍ ଆର ଆନ୍ସର୍ କ'ଣ ହେବ? ଆଇଡ଼ିଆସ୍ ଆଣ୍ଡ ଓପିନିଅନ୍, ଇଏ ହେଉଛନ୍ତି ଆମର ଆଲବର୍ଟ ଆଇନଷ୍ଟାଇନ୍। ହେଲା, ସମସ୍ତେ ମନେ ରଖ, ଆଲବର୍ଟ ଆଇନଷ୍ଟାଇନ୍ ଲେଖିଥିଲେ କ'ଣ? ଆଇଡ଼ିଆସ୍ ଆଣ୍ଡ ଓପିନିଅନ୍। ହେଲା, ଦେଖ, who is the author of Abhijnana Shakuntalam? Are answer କ'ଣ ହେବ, କିଏ କହିପାରିବ? ଦେଖ, ମେଘାସ୍ଥିନୀ, ଅଶ୍ୱଘୋଷ, କୌଟିଲ୍ୟ, କାଳିଦାସ। ଏମାନଙ୍କ ଭିତରେ ଆନ୍ସର୍ କ'ଣ ହେବ, କିଏ କହିପାରିବ? ଦେଖ, ସମସ୍ତେ ବାରମ୍ବାର ବାରମ୍ବାର ରିଭାଇଜ୍ କରାହେଉଛି, ସବୁ ମନେ ରଖିବା ପାଇଁ ଚେଷ୍ଟା କର, ହେଲା। ଦେଖ, ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ? ସିଏ ହେଉଛନ୍ତି ଆମର କାଳିଦାସ। ସମସ୍ତେ ମନେ ରଖ, ହେଲା। ଆଉ ଅପସନ୍ ସି ଅଛି କୌଟିଲ୍ୟ। କୌଟିଲ୍ୟ କିଏ? କୌଟିଲ୍ୟ ହେଉଛନ୍ତି ଆମର କିଏ କୁହ? କୌଟିଲ୍ୟ ଆଉ ଚାଣକ୍ୟ ଜଣେ ହିଁ, ହେଲା। କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି, who is the author of the book Gulamgiri? ଗୁଲାମଗିରିର ମାନେ ରଚୟିତା କିଏ ହେଲା? ସମସ୍ତେ କୁହ ଦେଖିବାର ଆନ୍ସର୍ କ'ଣ ହେବ। ଦେଖ, ଅପସନ୍ ବିରେ ଜବାହରଲାଲ ନେହେରୁ ପଢ଼ିଲେ। ଜବାହରଲାଲ ନେହେରୁ କ'ଣ ଲେଖିଥିଲେ ଆମର? ସେ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ, ହେଲା। ଆଉ ହର୍ଷବର୍ଦ୍ଧନ କ'ଣ ଲେଖିଥିଲେ, କିଏ କହିପାରିବ? ରତ୍ନାବଳୀ। ସମସ୍ତେ ମନେ ରଖ, ହର୍ଷବର୍ଦ୍ଧନ କ'ଣ ଲେଖିଥିଲେ? ଲେଖିଥିଲେ ରତ୍ନାବଳୀ, ହେଲା। ତ ଆର ଆନ୍ସର୍ କ'ଣ ହେବ ଦେଖ, କିଏ କହିପାରିବ? ଗୁଲାମଗିରି ଲେଖିଥିଲେ ଆମର ଜ୍ୟୋତିବା ଫୁଲେ। ସମସ୍ତେ ମନେ ରଖ, ଜ୍ୟୋତିବା ଫୁଲେ କ'ଣ ଲେଖିଥିଲେ? ଲେଖିଥିଲେ ଆମର ଗୁଲାମଗିରି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, who is the author of the book Glimpse of World History? ତ ଆର ଆନ୍ସର୍ କ'ଣ ହେବ, ସମସ୍ତେ କୁହ। ଦେଖ, ହର୍ଷବର୍ଦ୍ଧନ କ'ଣ ଲେଖିଛନ୍ତି ପଢ଼ିଲେ ଆମେ? ରତ୍ନାବଳୀ ଲେଖିଛନ୍ତି, ହେଲା। ରାଜେନ୍ଦ୍ର ପ୍ରସାଦ କ'ଣ ଲେଖିଥିଲେ, କିଏ କହିପାରିବ ଆନ୍ସର୍? ଇଣ୍ଡିଆ ଡିଭାଇଡେଡ଼, ହେଲା। ତ ଆର ଆନ୍ସର୍ ହେବ କ'ଣ? Option B, Jawaharlal Nehru. ଆଉ ଗୋଟେ ବୁକ୍ କ'ଣ ଲେଖିଥିଲେ ଜବାହରଲାଲ ନେହେରୁ, କିଏ କହିପାରିବ? ଡିସ୍କଭରି ଅଫ୍ ଇଣ୍ଡିଆ, ହେଲା। ଇଣ୍ଡିଆ ଡିଭାଇଡେଡ଼ କିଏ? ରାଜେନ୍ଦ୍ର ପ୍ରସାଦ। ତ ଆର ଆନ୍ସର୍ ହେବ option B, Jawaharlal Nehru. Next question ଦେଖ, who is the author of the book Akbarnama? Akbarnama କିଏ ଲେଖିଥିଲେ? ଆନ୍ସର୍ କୁହ ସମସ୍ତେ। ଦେଖ, ଏଠି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ହେଲା। ତ ଦେନ୍ ତା ପୂର୍ବରୁ ଆର ଆନ୍ସର୍ କହିଦିଅ। ଆର ଆନ୍ସର୍ ହେବ ଅବୁଲ ଫଜଲ, ଅପସନ୍ ବି। ସମସ୍ତେ ମନେ ରଖ, ହେଲା। ଦେଖ, ଆକବରନାମା କିଏ ଲେଖିଥିଲେ? ଅବୁଲ ଫଜଲ ଲେଖିଥିଲେ, ହେଲା। ଆଉ ଆମେ କ'ଣ ପଢ଼ିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ହିଁ, କିଏ କହିପାରିବ? ଶାହାନାମା କିଏ ଲେଖିଥିଲେ? ଫିରଦୋସି ଲେଖିଥିଲେ। ସମସ୍ତେ ମନେ ରଖ, ହେଲା। ଦେନ୍ କ'ଣ, ହୁମାୟୁନ ନାମା କିଏ ଲେଖିଥିଲେ? ଗୁଲବଦନ ବେଗମ। ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର, ହେଲା। ଦେନ୍ ଅପସନ୍ ସି ଜୟଦେବ କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ ଲେଖିଥିଲେ। ପ୍ରେମଚାନ୍ଦ କ'ଣ ଲେଖିଥିଲେ? ଗୋଦାନ ଲେଖିଥିଲେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, who is the author of the book The White Tiger? ମାନେ ଦ ହ୍ୱାଇଟ୍ ଟାଇଗର ବୁକ୍ର ମାନେ କିଏ ଲେଖିଥିଲେ ଅଥର? ତାର ଆନ୍ସର୍ କ'ଣ ହେବ ଦେଖ, ଅରବିନ୍ଦ ଆଦିଆଗା ନା ଜେକେ ରୋଲିଂ, ଶଶି ଥରୁର, ସଲମାନ ରଶଦି, ହେଲା। ତ ଏତିକି ଭିତରୁ ଆର ଆନ୍ସର୍ କ'ଣ ହେବ ଦେଖ, ଆର ଆନ୍ସର୍ ହେବ ଅରବିନ୍ଦ ଆଦିଆଗା। ସମସ୍ତେ ମନେ ରଖ, ଦ ହ୍ୱାଇଟ୍ ଟାଇଗର ଅରବିନ୍ଦ ଆଦିଆଗା, ସମସ୍ତେ ମନେ ରଖ, ହେଲା। ଅପସନ୍ ସି ଅଛି ଶଶି ଥରୁର। ଶଶି ଥରୁର କ'ଣ ଲେଖିଥିଲେ? The Struggle for My Life, ମନେ ରଖ ସମସ୍ତେ, ହେଲା। ଆଉ କ'ଣ ଦେନ୍ ଅଛନ୍ତି ଆମର କିଏ? ଜେକେ ରୋଲିଂ। ଜେକେ ରୋଲିଂ କ'ଣ ଲେଖିଥିଲେ? ହ୍ୟାରି ପଟର ସମସ୍ତେ ଜାଣିଥିବ, ହେଲା। ହ୍ୟାରି ପଟର କିଏ ଲେଖିଥିଲେ? ଜେକେ ରୋଲିଂ, ହେଲା। ତ ମନେ ରଖ ସମସ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, who is the author of the book Tomb of Sand? Tomb of ସାଣ୍ଡର ମାନେ ଅଥର କିଏ? ଦେଖ, ଆମେ ପଢ଼ିଲେ ଅରବିନ୍ଦ ଆଦିଆଗା କ'ଣ ଦ ହ୍ୱାଇଟ୍ ଟାଇଗର, ହେଲା। ଆଉ ଚେତନ ଭଗତଙ୍କର ବହି ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ହାଲ୍ଫ ଗାର୍ଲଫ୍ରେଣ୍ଡ, ହେଲା, ସେସବୁ ବହୁତ ଭଲ ଭଲ ବୁକ୍ ଲେଖିଛନ୍ତି, ହେଲା। ଦେନ୍ ଆର ଆନ୍ସର୍ କ'ଣ ହେବ କୁହ ସମସ୍ତେ। ଆର ଆନ୍ସର୍ ହେବ କ'ଣ? ଗୀତାଞ୍ଜଳି ଶ୍ରୀ। ସମସ୍ତେ ମନେ ରଖ, ଟମ୍ବ ଅଫ୍ ସାଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଲେଖିଥିଲେ? ଗୀତାଞ୍ଜଳି ଶ୍ରୀ ଲେଖିଥିଲେ, ହେଲା। ଦେନ୍ ଦେଖ, ଆମର ଆସିଲା question, which of the following book is not written by M K Gandhi? ହେଲା, ଏମ୍ କେ ଗାନ୍ଧୀ ଏ ଭିତରୁ କେଉଁ ବୁକ୍ଟା ଲେଖିନଥିଲେ କୁହ ସମସ୍ତେ। ଦେଖ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଆମେ ପଢ଼ି ଲେଖିଥିଲେ, ହିନ୍ଦ ସ୍ୱରାଜ ଲେଖିଥିଲେ, କନକ୍ୱେଷ୍ଟ ଅଫ୍ ସେଲ୍ଫ ଲେଖିଥିଲେ, କିନ୍ତୁ ଦ ହ୍ୱାଇଟ୍ ଟାଇଗର କିଏ ଲେଖିଥିଲେ? ଅରବିନ୍ଦ ଆଦିଆଗା। ତ ଆର ଆନ୍ସର୍ ହେବ ଅପସନ୍ ଡି, ହେଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is the author of the book A Train to Pakistan? ସମସ୍ତେ ମନେ ରଖ, ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏ ଟ୍ରେନ୍ ଟୁ ପାକିସ୍ତାନ କିଏ ଲେଖିଥିଲେ? ଏ ଟ୍ରେନ୍ ଟୁ ପାକିସ୍ତାନ ଲେଖିଥିଲେ କିଏ? ଖୁସୱନ୍ତ ସିଂ। ହେଲା, ଅପସନ୍ ଡି ଆର କରେକ୍ଟ ଆନ୍ସର୍ ହେବ। ହେଲା, ଅପସନ୍ ଏ ଦେଖ, ଆର୍ କେ ନାରାୟଣ। ମାଲଗୁଡ଼ି ଡେସ୍, ମାଲଗୁଡ଼ି ଡେସ୍ କିଏ ଲେଖିଥିଲେ? ଆର୍ କେ ନାରାୟଣ ଲେଖିଥିଲେ। ହେଲା, ସମସ୍ତେ ମନେ ରଖ। ଆର ଆନ୍ସର୍ ହେବ କ'ଣ? ଖୁସୱନ୍ତ ସିଂ, ଯିଏକି ଏ ଟ୍ରେନ୍ ଟୁ ପାକିସ୍ତାନ ଲେଖିଥିଲେ। ତ ଏବେ ଆମେ ଦେଖ, ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ଯେଉଁ ଆମେ ପଢ଼ିଲେ, ସେଗୁଡ଼ାକୁ ଟିକେ ପୁଣି ଥରେ ରିଭାଇଜ୍ କରିଦେବା, ଯାହାଦ୍ୱାରା ତ ମାଇଣ୍ଡ ପୁଣି ଥରେ ରିଫ୍ରେଶ୍ ହେଇଯିବ। ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର। ହେଲା, ଦେଖ, ଫାର୍ଷ୍ଟ ଆସିଲା କ'ଣ? ଗୀତା ରହସ୍ୟ କିଏ ଲେଖିଥିଲେ? ବାଲ ଗଙ୍ଗାଧର ତିଲକ। ଫଟାଫଟ ରିଭିଜନ୍ କରୁଛି, ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର। ହେଲା, ଗୀତା ରହସ୍ୟ କିଏ ଲେଖିଥିଲେ? ବାଲ ଗଙ୍ଗାଧର ତିଲକ। ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟାର୍ଜୀ। ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟାର୍ଜୀ। କାଦମ୍ବରୀ କିଏ ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ। ହେଲା, ରତ୍ନାବଳୀ କିଏ ଲେଖିଥିଲେ? ହର୍ଷବର୍ଦ୍ଧନ ଲେଖିଥିଲେ। ହେଲା, ଲାଇଫ୍ ଡିଭାଇନ୍ କିଏ ଲେଖିଲେ? ଅରବିନ୍ଦ। ହେଲା, ଲାଇଫ୍ ଡିଭାଇନ୍ ଲେଖିଲେ ଅରବିନ୍ଦ ଘୋଷ। ଆଉ ଡିଭାଇନ୍ ଲାଇଫ୍ କିଏ ଲେଖିଥିଲେ? ଶିବାନନ୍ଦ। ସମସ୍ତଙ୍କର ମନେ ରହିଲା। ଦେଖ, ଇଣ୍ଡିଆ ଡିଭାଇଡେଡ଼ ଆସିଲା ରାଜେନ୍ଦ୍ର ପ୍ରସାଦ। ଡିସ୍କଭରି ଅଫ୍ ଇଣ୍ଡିଆ କିଏ? ଜବାହରଲାଲ ନେହେରୁ। ମନେ ରଖ ସମସ୍ତେ। ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ଦେନ୍ ଆସିଲା ବନ୍ଦୀ ଜୀବନ କିଏ ଲେଖିଥିଲେ? ସଚିନ୍ଦ୍ରନାଥ ସନ୍ୟାଲ। ସମସ୍ତେ ମନେ ରଖ। ହେଲା, ଦେନ୍ ନେକ୍ସଟ ଯିବା। ଗୁଲାମଗିରି କିଏ ଲେଖିଥିଲେ ଆମେ ପଢ଼ିଲେ? ଗୁଲାମଗିରି ଲେଖିଥିଲେ ଆମର କିଏ? ଜ୍ୟୋତିବା ଫୁଲେ। ସମସ୍ତେ ମନେ ରଖ। ଦେନ୍ ନେକ୍ସଟ ଆସିଲା କ'ଣ? ରାଜତରଙ୍ଗିନୀ କିଏ ଲେଖିଥିଲେ? କଲହାନା। ମନେ ରଖ ସମସ୍ତେ। ଦେନ୍ ଆସିଲା ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ହେଲା, ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି ଲେଖିଥିଲେ। ହେଲା, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ ବା କୌଟିଲ୍ୟ। ହେଲା, ଦେନ୍ ମହାଭାଷ୍ୟ କିଏ ଲେଖିଥିଲେ? ପତଞ୍ଜଳି। ସମସ୍ତେ ମନେ ରଖ। ଦେନ୍ ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ଦେନ୍ ଇଣ୍ଡିକା କିଏ? ମେଘାସ୍ଥିନୀ। ସମସ୍ତେ ମନେ ରଖ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ପୁଣି ଡିସ୍କସନ୍ ପୁଣି କରିଦେଲି। ହେଲା, ଆଉ କେତେଟା ଇମ୍ପୋର୍ଟାଣ୍ଟ ବୁକ୍ ଆମର ମନେ ପକାଇଦେବା। ଦେଖ, ଏ ପ୍ୟାସେଜ୍ ଟୁ ଇଣ୍ଡିଆ କିଏ? E M Forster. Passage to England କିଏ? ନୀରଦ ଚନ୍ଦ୍ର ଚୌଧୁରୀ। ଟ୍ରେନ୍ ଟୁ ପାକିସ୍ତାନ କିଏ? ଖୁସୱନ୍ତ ସିଂ। ସମସ୍ତେ ମନେ ରଖ। ଆଉ ଏପିଜେ ଅବଦୁଲ କଲାମଙ୍କର ବୁକ୍ ଗୁଡ଼ା ସବୁ ମନେ ପକାଇଦିଅ ଟିକେ। ଇଗ୍ନାଇଟେଡ୍ ମାଇଣ୍ଡସ୍। ହେଲା, ଆଉ କ'ଣ ଥିଲା ଆମର? ୱିଙ୍ଗସ୍ ଅଫ୍ ଫାୟାର। ହେଲା, ଆଉ ତିନିଟା ବୁକ୍ ଦେଖ। ଆକବରନାମା କିଏ? ଅବୁଲ ଫଜଲ। ଆଉ ହୁମାୟୁନ ନାମା କିଏ? ଗୁଲବାଦନ ବେଗମ। ଆଉ ଶାହନାମା କିଏ? ଫିରଦୋସି। ହେଲା, ମନେ ରହିଲେ ସମସ୍ତଙ୍କର। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତଙ୍କୁ କିଛି ମାନେ ସବୁଗୁଡ଼ାକ ମନେ ରହିଯାଇଥିବ ବୁକ୍ ଗୁଡ଼ାକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ, ତ ସେଥିପାଇଁ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର, ବାରମ୍ବାର ରିଭାଇଜ୍ ବି କର। ହେଲା, ଦେଖ, ଆଉ କ'ଣ ଯେ ଆମର ଯେଉଁ ଏବେ ଯେଉଁ ନ୍ୟୁ ବୁକ୍ ଗୁଡ଼ାକ ଅଛି, ସେ ଉପରେ ବି ଆଉ ଗୋଟେ ଭିଡ଼ିଓ ଆଣିବା। ହେଲା, ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟରେ ଜଣାଅ ଭିଡ଼ିଓ କେମିତି ଲାଗୁଛି। ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ହେଲା, ତ ମିଶିବା ନେକ୍ସଟ କ୍ଲାସ୍ରେ। Thank you. PDF ଦେଖ, ସବୁ ଟେଲିଗ୍ରାମରୁ କଲେକ୍ଟ କରିଦେବ। ହେଲା।